Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ତ ମୁଁ ଏବେ କରଞ୍ଜିଆରୁ ଭୁବନେଶ୍ୱର ବାହାରୁଛି, କାରଣ ମୋର ସେଠି ଗୋଟେ ଭଉଣୀର ବାହାଘର ଅଛି। ଦେଖୁଛୁ, ଡାଇରେକ୍ଟ ଭୁବନେଶ୍ୱରରେ ଦେଖାହେବ ପାର୍ଟିରେ। ଚାଲନ୍ତୁ, ପୁରା ଭିଡ଼ିଓ ରୁହନ୍ତୁ, ମଜାଦାର ଭିଡ଼ିଓ ହେବାର ଅଛି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ମେହନତ ପଡ଼ୁଛି, ବହୁତ ଦିନ ପରେ ଆସୁଛି ଡିଷ୍ଟାନ୍ସରେ, କିଛି ପର୍ସନାଲ୍ କାମ ଅଛି। ତ ଚାଲନ୍ତୁ। ମୋର ଗୋଟେ ଭଉଣୀର ବାହାଘର ଅଛି, ଆସିଛି ଭୁବନେଶ୍ୱର ସାଇ ଅଙ୍ଗନ ମଣ୍ଡପକୁ। ଚାଲନ୍ତୁ। ସକାଳୁ ନିଜେ ଡ୍ରାଇଭ୍ କରି ପହଞ୍ଚିବା ପରେ କେବେ ଟିକେ ରିଲାକ୍ସ ଲାଗୁଛି। କଟକରେ ରେଷ୍ଟ ନେଇକି ଆସିଲି। ଗେଟ୍ ଆଉ ସାଜସଜା କେମିତି ହେଇଛି ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ଭିତରଟା। ଏପଟେ ଡାଇନିଂ ହଲ୍, ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ସନ୍ଧ୍ୟା ଟାଇମ୍, ଆଉ ଟିକେ ହେଲେ ଭିଡ଼ ଜମିବ। ଏପଟେ ସବୁ ଡିସ୍ ରେସିପିର। ସାଇ ଏଗନ ମଣ୍ଡପ, ମଣ୍ଡପଟା ବି ବହୁତ ବଢ଼ିଆ ହେଇଛି। ମୋ ବଡ଼ ବାପା ଝିଅର ବାହାଘର, ଏତିକି ଜାଣି ନେଇଥାନ୍ତୁ। କେଉଁ ଭଉଣୀ ଆପଣମାନେ ଭାବୁଥିବେ। କେତେ ସୁନ୍ଦର ଷ୍ଟାଚୁଟେ। ମଣ୍ଡପ ପୁରା ଜବରଦସ୍ତ ହେଇଛି ଜାଗା। ଆଉ ସେଇଠି ସବୁ ଖାଇବାର ଜିନିଷ ରଖାହେଇଛି। ଏଠି ପୋଜ୍ ଦେଉଛି ମୋ ଭଉଣୀ ବୋନି ତା ନା। ଆଉ ଏଠି ସବୁ କଥାବାର୍ତ୍ତା ଚାଲିଛି, ବାର୍ତ୍ତାଳାପ ଚାଲିଛି। ଆମ ବଂଶର ସବୁ ଭାଇ ଭଉଣୀମାନେ ଏଠି, କାକା ଭାଇ ସମସ୍ତେ ଏଠି ଯେତେ ଜଣ ଆସିପାରିଛନ୍ତି ଆସିଛନ୍ତି। ଗେଟ୍ ଟୁଗେଦର ହେଲା ଭଳିଆ ଖଟି ଟିକେ ଜମେଇଛନ୍ତି। ବହୁତ ଦିନ ପରେ ସମସ୍ତେ ଟିକେ ଦେଖା ହେଲା ପରଠୁ। ଇଏ ମୋର ଗୋଟେ ପୁତୁରା, ଇଏ ବଡ଼ ମା। ଆଉ ସମସ୍ତଙ୍କୁ ଚିହ୍ନିବାଟା ବି ଅସମ୍ଭବ, ମୁଁ ଆଉ ପରିଚୟ ଦେଇପାରିବିନି। ବହୁତ ବଡ଼ ବଂଶଟେ ଆମର। ବହୁତ ଦିନ ପରେ ଫ୍ୟାମିଲି ମେମ୍ବରମାନଙ୍କ ସହିତ ପ୍ରାୟ ସମସ୍ତେ ଦେଖା ଦେଖି ହେଉଛନ୍ତି, ଗେଟ୍ ଟୁଗେଦର ଗୋଟେ ହେଲା ଭଳିଆ। ଯିଏ ସବୁ ଆସିଛନ୍ତି, ଯାଉ ଭଲ ଲାଗୁଛି। ଏଗୁଡ଼ା ସବୁ ବ୍ୟଞ୍ଜନ ସଜା ଚାଲିଛି। ଆଉ ଏଠି ରହିଛି ସବୁ ଷ୍ଟାର୍ଟର ଆଇଟମ୍। ଇଏ ହେଲା ଡାଇନିଂ, ସବୁ ଘର ଲୋକ ପ୍ରାୟ ଅଛନ୍ତି। ସମସ୍ତେ ଗପସପ ଚଲେଇଛନ୍ତି, କାରଣ ଏପର୍ଯ୍ୟନ୍ତ ଲୋକ ଆସିନାହାନ୍ତି ବେଶୀ। ଆରମ୍ଭର ସମୟ, ଘର ଲୋକ ସମସ୍ତେ ଅଛନ୍ତି। ଆଉ ଏସବୁ ବଡ଼ ବାବା ଆଉ କାକା ମୋର ହେବେ। ଏବେ ସମସ୍ତେ ମିଶିକି ମସଲା କୋଲ୍ଡ ଡ୍ରିଙ୍କସର ମଜା ନେବା। ଆଉ
ବହୁତ ଦୂରରୁ ଆଇଛି।
ସ୍ପ୍ରାଇଟ୍ ଗୋଟେ ଦଉରେ ବାବୁ, ମସଲା ଟିକେ ସ୍ପ୍ରାଇଟ୍ ହେଲା। ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଗଲା, ଟିକେ ମଜା ନେଇଯିବା ଆଗରୁ ଖାଇବା ପାଇଁ। ଇଏ ମୋର ଜଣେ ବଡ଼ ଭାଇ ବୁଲୁ ଭାଇ, ଭିଡ଼ିଓ କଥା ହିଁ ପଚାରୁଛନ୍ତି। ଇଏ ମୋର ଗୋଟେ ସାନ ଭାଇ। ସମସ୍ତେ ଏବେ ଖାଇବା ବି ଆରମ୍ଭ କରୁ। ଷ୍ଟାର୍ଟର ଉପରେ ବେଶୀ ମାଡ଼ ଚାଲିଛି, ତାପରେ ପୁଣି ଡିନର କରିବାକୁ ଯିବେ। ମୁଁ ବି ଟିକେ ଖାଇଦେବି। ଚାଲନ୍ତୁ ଟିକେ ଭିତରକୁ। ଏବେ ଚାଲନ୍ତୁ ଭିତରକୁ। ଓହୋ, ବାହାରେ ଟିକେ ଗରମ ଲାଗୁଥିଲା, ଯାଉ ଭିତରେ ଟିକେ ଏସିରେ ଆରାମ ଲାଗୁଛି। କରଞ୍ଜିଆରେ ଥଣ୍ଡା ଅଛି, କିନ୍ତୁ ଏ ମଣ୍ଡପ ଭିତରଟା ଏସିରେ ଟିକେ ଭୁବନେଶ୍ୱର ଗରମ ଅଛି, ସେ ନେଇ ଶାନ୍ତି ଲାଗିଲା। ସମସ୍ତେ ଏବେ ପ୍ରେଜେଣ୍ଟେସନ୍ ଦେଇକି ଫଟୋ ଉଠାଇବାରେ ବ୍ୟସ୍ତ। ଭିତର କେମିତି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଫଟୋ ବହୁତ ଟଙ୍ଗା ହେଇଛି, କାରୁକାର୍ଯ୍ୟ ତ ନୁହେଁ, ସୁନ୍ଦର ସୁନ୍ଦର ଫଟୋ। ମୁଁ ବି ଫଟୋ ଉଠାଇ ସାରିଲିଣି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫଟୋଟା। ଇଏ ସବୁ ଷ୍ଟାର୍ଟର ଆଇଟମ୍, ଆଉ ଟିକେ ପରେ ମୁଁ ଖାଇବି। କେତେ ସୁନ୍ଦର ହେଇଛି ସବୁ ବ୍ୟଞ୍ଜନ ଗୁଡ଼ାକ ଦେଖନ୍ତୁ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଠି ବଡ଼ ବାବା, ଭାଇ ଆଉ ବଡ଼ ମା ବସିକି ଚିଲ୍ କରୁଛନ୍ତି। ଇଏ ହେଲା କଟକିଆ କାକା, ନାଁଟା କେତେ ସୁନ୍ଦର ଅଛି ଦେଖନ୍ତୁ, କଟକିଆ, ଭଲ ଲାଗେ। ବଡ଼ ମା ବି କିଛି କହୁଛନ୍ତି ଭିଡ଼ିଓ କର ବୋଲିକି। ଇଏ ବି ଜଣେ ଭାଇ, ଇଏ ଭାଉଜ। ଷ୍ଟାର୍ଟର ପଳେଇ ଆସିଲା, ଯିବା ଚାଲନ୍ତୁ ବସିକି ଖାଇବା, ତାପରେ ପୁଣି ଡିନର ଉପରେ ଧ୍ୟାନ। ଚିଙ୍ଗୁଡ଼ି। ଷ୍ଟାର୍ଟରରେ ଆଣିଛି ମୁଁ ପନିର ଟିକେ, ଅଣ୍ଡା ଚପ୍, ଚିଙ୍ଗୁଡ଼ି, ମସରୁମ୍ ଆଉ ଚିକେନ୍ ପକୋଡ଼ା। ବଢ଼ିଆ ଟେଷ୍ଟ ହେଇଛି ଷ୍ଟାର୍ଟର। ଇଏ ବି ଜଣେ ମୋର ଭାଇ ପିଣ୍ଟୁ ଭାଇ ଆଉ ଭାଉଜ ଆଉ ତାଙ୍କ ପୁଅ। ଗୁପଚୁପ୍ ବି ଅଛି। ଚାଲନ୍ତୁ ଟିକେ ବୁଲି ଆସିବା, କ'ଣ କ'ଣ ରେସିପି ହେଇଛି ଦେଖିବା, ତାପରେ ଯାଇ ଖାଇବା। ମୁଁ ତ ମଟନ୍ ଆଉ ରୁଟି ଖାଇବି, ଆପଣଙ୍କୁ ଖାଲି କ୍ୟାମେରା ଘୁରେଇ ଦେଉଛି, ଦେଖନ୍ତୁ।
ପୁରା ନୂଆ ପ୍ଲେଟ୍ ୟୁଜ୍ ହେଉଛି, ସିଲ୍ ଖୋଲା ହେଇକି ଦେଖନ୍ତୁ।
ଭିଡ଼ ପୁରା ଜମି ଆସିଲାଣି।
ମୋତେ ଶୋଷ ବି କଲାଣି। ଷ୍ଟାର୍ଟର ଖାଇସାରିଲା ପରେ ପାଣି ବି ଟିକେ ପିଇଦିଏ। ଏଠି ଭାଇମାନେ ସବୁ ପୋଜ୍ ଦେବାରେ ବ୍ୟସ୍ତ। ଏଠି ପିଇସା ପୁଅ ମଣ୍ଟି ବି ଅଛି, ଏଠି ରହିକି ପଢ଼ୁଥିଲା। ମୋତେ ବି ଟାଣିକି ଟିକେ ଫଟୋ ଉଠେଇଲେଣି, ଭିଡ଼ିଓ ବି ଟିକେ କଲେଣି ସମସ୍ତେ ମିଶିକି। ପିଣ୍ଟୁ ଭାଇ ଆଉ ଭାଉଜ ଗୁପଚୁପ୍ ଖାଇବାକୁ ବ୍ୟସ୍ତ, ମୋତେ ବି ଡାକୁଛନ୍ତି ଗୁପଚୁପ୍ ଖାଇବାକୁ। ଖାଇସାରିଲେ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇସାରିଲା ପରେ ମୁଁ ବି ଖାଇବି। ପିଇସା ଆଉ ଅପାମାନେ ସମସ୍ତେ।
ମୋର ଏବେ ଖାଦ୍ୟ ଆସିଗଲା, ରୁଟି ଆଉ ମଟନ୍। ବହୁତ ପ୍ରକାର ଅଛି, କିନ୍ତୁ ମୁଁ ତ ରୁଟି ଆଉ ମଟନ୍, ଆଉ ଟିକେ ଭାତ ନେବି ପରେ। ଆଉ ଆଳୁ ବି ପଡ଼ିଛି। ଆଳୁ ପଡ଼ିଛି, ବଢ଼ିଆ ଲାଗୁଛି।
ମଟନ୍ ଟେଷ୍ଟଟା ଯେମିତି ହେଇଛି, ମୁଁ ପ୍ରାୟ 28ଟା ପାଖାପାଖି ରୁଟି ଖାଇଦେବି। ମସ୍ତ ଲାଗୁଥିଲା। କିନ୍ତୁ ଏବେ ପାଏସ ପିଇବାର ସମୟ ଆଟ୍ ଲାଷ୍ଟ।
ପାଏସ ବି ଟପ୍ ହେଇଛି।
ମୁନା ଭାଇ ଆଉ ଭାଉଜ ବି ଖାଇବାରେ ବ୍ୟସ୍ତ। ଭାଉଜ ମଟନ୍ ଖାଉଛନ୍ତି, ମୁନା ଭାଇ ଛାଡ଼ି ଦେଇଛନ୍ତି। ଆଜି କ'ଣ ବାରରେ ଖାଉନାହାନ୍ତି ମଟନ୍, ତରସି ଯାଉଛନ୍ତି ମଟନ୍ ପାଇଁ। ବର ବି ଆସିବାର ସମୟ ହେଇଗଲାଣି, ବାଣ ଫୁଟିବା ବି ଆରମ୍ଭ ହେଇଗଲାଣି, ଏଇ ପାଖାପାଖି ହେଇଯାଇଛି ବର ଆସିବାର।
ବର ଆସିବାର ବି ସମୟ ହେଇଗଲାଣି।
ମିତୁ ପିସା ଝିଅ ଏଠି ସେ ରହିକି ପଢ଼ୁଥିଲା, ଆପଣମାନେ ଜାଣିଥିବେ।
ଭାଙ୍ଗଡ଼ା ନାଚୁଛନ୍ତି।
ଏବେ ବରଯାତ୍ରୀଙ୍କର ଖାଇବାର ସମୟ, ଖାଇବା ବି ଆରମ୍ଭ କରିଦେଲେଣି। ମିତୁ ପୁରା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ପିଇସା କିଛି ଗପୁଛନ୍ତି, ନାତୁଣୀକୁ ଧରୁଛନ୍ତି।
ଆସିସାରିଲା, ମୁଁ ଆଉ ବେଶୀ ରାତି ପର୍ଯ୍ୟନ୍ତ ରହିପାରିବିନି, କଟକ ଯିବି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।